ମାଫିଆଙ୍କ ଆକ୍ରମଣରେ ପୋଲିସ ଗୁରୁତର। ଏକ ପୁରୁଣା ଘଟଣାରେ ମାଫିଆଙ୍କୁ ଗିରଫ କରିବାକୁ ଏଏସ୍ଆଇ ଯାଇଥିଲେ, ହେଲେ ମାଫିଆ ଏବଂ ତାଙ୍କ ପରିବାର ଲୋକଙ୍କ ଆକ୍ରମଣରେ କପ୍ତିପଦା ଥାନା ଏଏସ୍ଆଇ ଗୁରୁତର ହୋଇଛନ୍ତି। କପ୍ତିପଦା ଥାନା ଅଞ୍ଚଳର ଡାହିସାହି ଗାଁର ଜଣେ ପଥର ମାଫିଆ ପୂର୍ବରୁ ପଥର ଚୋରା ଚାଲାଣ କରୁଥିବା ବେଳେ ଆର୍ଆଇ ଗାଡ଼ିକୁ ଜବତ କରିଥିଲେ। ସେତେବେଳେ ଆର୍ଆଇଙ୍କୁ ଆକ୍ରମଣ କରିଥିଲେ ପଥର ମାଫିଆ। ଏହି ଘଟଣାକୁ ଆଧାର କରି କପ୍ତିପଦା ତହସିଲଦାର କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ରାତିରେ କପ୍ତିପଦା ଥାନା ଏଏସ୍ଆଇ ଶୁଭେନ୍ଦୁ ବେହେରା ଡାହିସାହି ସ୍ଥିତ ମାଫିଆଙ୍କ ଘରକୁ ଯାଇ ପଥର ମାଫିଆଙ୍କୁ ଗିରଫ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପଥର ମାଫିଆ ବସନ୍ତ କୁମାର ବେହେରା ଏବଂ ହେମନ୍ତ ବେହେରାଙ୍କ ସମେତ ପରିବାର ସଦସ୍ୟମାନେ ଥାନା ଅଧିକାରୀଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଏଏସ୍ଆଇ ଗୁରୁତର ହୋଇଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଛି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ମଧ୍ୟରୁ ହେମନ୍ତ ବେହେରା, ତାଙ୍କ ସ୍ତ୍ରୀ ଜୟନ୍ତୀ ବେହେରା ଓ ବସନ୍ତ ବେହେରାଙ୍କ ସ୍ତ୍ରୀ ଲକି ବେହେରାଙ୍କୁ ପୋଲିସ ଗିରଫ କରିଛି। ତେବେ ବସନ୍ତ ଏବଂ ତାଙ୍କ ବାପା କିଶୋର ଚନ୍ଦ୍ର ବେହେରା ଫେରାର ଥିବା ଜଣାପଡ଼ିଛି।